କଳାହାଣ୍ଡିର 1200 କୋଟି ଟଙ୍କାର ବହୁ ଉନ୍ନୟନମୂଳକ ଯୋଜନାର ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ ଓ ଶିଳାନ୍ୟାସ। କଳାହାଣ୍ଡିବାସୀଙ୍କ ଦୀର୍ଘଦିନର ଦାବି ଆଜି ପୂରା ହେଇଛି। କଳାହାଣ୍ଡି ଭବାନୀପାଟଣା ନିକଟ ଭଙ୍ଗାବାରିଠାରେ ନିର୍ମାଣ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଆଜି ମୁଖ୍ୟମନ୍ତ୍ରୀ କଲେ ଶୁଭ ଉଦ୍ଘାଟନ। ଏହା ସହିତ ଭବାନୀପାଟଣା ଘୁମୁରା ଆକୃତି ବସଷ୍ଟାଣ୍ଡର ମଧ୍ୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସୁଲଭ ମୂଲ୍ୟରେ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍ କଲେ ଶୁଭାରମ୍ଭ। ଏହି ବସ୍ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ସହର ବା ବ୍ଲକ ହେଡକ୍ୱାର୍ଟରକୁ ସଂଯୋଗ କରିବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଲୋକେ ବହୁତ ଉପକୃତ ହେବେ। ଏହାକୁ ନେଇ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୁସି ପ୍ରକାଶ କରିଛନ୍ତି। ଭବାନୀପାଟଣା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସେଠାରେ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରି ଭବାନୀପାଟଣା କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଲେ। ଏହାପରେ ଭବାନୀପାଟଣା ବସଷ୍ଟାଣ୍ଡ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ୟୁନିଭର୍ସିଟିକୁ ମା ମାଣିକେଶ୍ୱରୀ ୟୁନିଭର୍ସିଟି ନାଁରେ ନାମିତ କଲେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ କଳାହାଣ୍ଡିବାସୀ ବେଶ୍ ଖୁସି। କଳାହାଣ୍ଡିରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।